ଆଲେ ଲତ୍ୟା, ଦେଖିଲୁ ଦେଖିଲୁ, ଏ ପିଲା ଦିଟା କିଏ ଆସୁଛନ୍ତି?
ମତେ ଇଏ ବଡ ପିଲାର ହେୟାର ଷ୍ଟାଇଲ ଆଉ ସେ ସାନ ପିଲାର ଆଖି ଆଉ କଳା ଥିବା ଦେଖି ଲାଗୁଛି ଇଏ ଡ଼ାଙ୍ଗ ନେଉଳ ହେଇଥିବେ। ଆଉ କିରେ, ସେଦିନ ବାଲି ପଲିଥିନ ବାନ୍ଧି ଓଜନ ବଢେଇଥିଲୁ, ଆଜି କଣ ଦେହରେ ସିମେଣ୍ଟ ପ୍ଲାଷ୍ଟର କରି କୁସ୍ତି କରିବାକୁ ଆସିଛୁ ନାଇଁ କଣ?
ବିଟୁ, ତନ୍ଦୁ, ସବୁ ପିଲା ଆସଲେ ଦେଖିଅ, ଆମ ଇସ୍କୁଲକୁ ଖଲି ବଲି ବାହୁବଲି ଦିଦଲା ଆସିଛନ୍ତି କୁସ୍ତି ଲଲିଆକୁ।
ଆରେ ନେଉଳ, ଛାଡେ ଛାଡେ।
ଆଲା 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 ଆଲା।
ହେ ଭଗବାନ, ଏ ଦିଟା ଦୁବ ଘାସରୁ ମହାମେରୁ କେମିତି ହେଲେ କେଜାଣି?
କୁସ୍ତି ଖେଳିବ ପରା, ଆସ। ଆମକୁ ଧୂଳି ଚଟେଇଥିଲ ନା, ଜଣ ଜଣ କରି ପାତାଳରୁ ଫୁଟେଇ ପଙ୍କ ଖୁଆଇଦବୁ।
ଆରେ ନଟିଆ, ଗେଣ୍ଡୁ, ହେଇଯାଉ ଗୋଟେ କୁସ୍ତି କସରତ। ଉଠିକି ଲାଗିଯାଅ ମ, ବଢିଆ ମଜା ଲାଗିବ।
ହଁ ହଁ, ହେଇଯାଉ। ଗେଣ୍ଡୁ, ଉଠୁ, ଆମେ କଣ ତାଙ୍କୁ ଡରିଛୁ?
ଜୟ ମାହିଷ୍ମତୀ। ଏବେ ବୁଝିଲ ତ ଚକ କିପରି ଓଲଟି ଗଲା? ଆଉ ସେ ବାଉଁଶ କଣି ନାହିଁ କି ବଗ ଗୋଡ ବି ନାହିଁ। ପାଟି ଫିଟେଇବ ତ ଫୁଟବଲ ପରି କିକ୍ ମାରିଦବୁ। ହଁ।
ସାଙ୍ଗମାନେ, ମୋର ଏ ଛୋଟିଆ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।